ଲଢ଼େଇର ଫଳ। ଆପଣ ତେଲିଆର ଫଳ ଏବଂ ଲଢ଼େଇର ଫଳ ମଧ୍ୟ ଅଛି। ଆମେ ଯଦି ଠିକ୍ ରାସ୍ତାରେ ନ ଯିବା, ଆମେ ଠିକ୍ କାମ କରିପାରିବା। ଆମକୁ ନିଜେ ଦାୟିତ୍ୱ ନେବାକୁ ପଡ଼ିବ। ଆଉ ଅଳ୍ପ ସମୟରେ ମୁଁ କନକ୍ଲୁଡ଼ କରିବି। ଜାତୀୟ ଶିକ୍ଷାନୀତି ଶିକ୍ଷା ଅଧିକାର ଆଇନ ପରେ ଆସିଲା। ଏକ ନୀତି ଦେଶରେ ଆସିଲା ବେଳେ ପାର୍ଲାମେଣ୍ଟରେ ଆଲୋଚନା ହେବ, ଶିକ୍ଷକମାନଙ୍କ ସାଙ୍ଗରେ ଆଲୋଚନା ହେବ, ଛାତ୍ରମାନଙ୍କ ସାଙ୍ଗରେ ଆଲୋଚନା ହେବ। ସରକାର କଲେନି। ଆମେ ଏବେ ଯେଉଁ କହୁଛି ଏଫ୍ଏଲ୍ଏନ୍ ବୋଲି କହୁଛି, ଏଫ୍ଏଲ୍ଏନ୍ ସେ କେଉଁଠୁ ଆଇଛି ନା ଜାତୀୟ ଶିକ୍ଷାନୀତି ବହିରେ ଲେଖା ହେଇଛି ଅଷ୍ଟମ ପୃଷ୍ଠାରେ ଏଫ୍ଏଲ୍ଏନ୍ କରିବ। ୟୁଏସ୍ କଥାଟା କେଉଁଠୁ ଆସିଛି? ସେଇଠୁ ଆସିଛି। ଯେତେବେଳେ ଡ୍ରାଫ୍ଟ ନ୍ୟାସନାଲ ଏଜୁକେସନ ପଲିସି 468 ପୃଷ୍ଠାରେ ଆସିଲା, ସେତେବେଳେ ସରକାର ଦେଖେଇଥିଲେ ଭାରତବର୍ଷରେ 5 ଲକ୍ଷ ଟିଚର ପୋଷ୍ଟ ଖାଲି ଅଛି ଭାରତବର୍ଷରେ, କିନ୍ତୁ ତାର ଆପଏଣ୍ଟମେଣ୍ଟ କେମିତି ହେବ ସେ କଥା ସେ ଦେଖେଇ ନଥିଲେ। କିନ୍ତୁ ଏବେ ଯେଉଁ 68 ପୃଷ୍ଠାର ନ୍ୟାସନାଲ ଏଜୁକେସନ ବହିଟି ଆସିଛି, ସେଥିରେ ଲେଖା ହେଇଛି peer volunteers from the village, local community. ତା ଅର୍ଥ PEER volunteers from local community. ଏବଂ ଯେତେବେଳେ ଆମ ରାଜ୍ୟରେ ବି ଜାତୀୟ ଶିକ୍ଷାନୀତି ଲାଗୁଛି, ରାଜ୍ୟ ସରକାର କୌଣସି ଶିକ୍ଷକ ସଂଗଠନ ସହିତ ଆଲୋଚନାକୁ ଆଣୁନାହାନ୍ତି, କରୁନାହାନ୍ତି, ଛାତ୍ରମାନଙ୍କ ସହିତ ବି ଆଲୋଚନା କରୁନାହାନ୍ତି। ଏବଂ ଯେଉଁ ଶାସକ ଶ୍ରେଣୀର ସରକାର, ସିଏ ମଧ୍ୟ ତାଙ୍କ ଦଳ ସହିତ, ତାଙ୍କ ଛାତ୍ର ସଂଗଠନ ବା ତାଙ୍କ ଦଳ ସହିତ ତ ଆଲୋଚନା କରିଥିବେ, କିନ୍ତୁ ଛାତ୍ର ସଂଗଠନ ସହିତ ଆଲୋଚନା କରିନାହାନ୍ତି। ତାହେଲେ ଆସିଲା କ'ଣ ନା ଶିଶୁ ବାଟିକା ଆସିଲା। ଆମେ ମନେ ମନେ ଖୁସି ହେଲି, ଯାଉ ଶିଶୁ ବାଟିକା ଆସିଲା। ସରକାର ବି ଘୋଷଣା କଲେ ଯେ ଗୋଟେ ଗୋଟେ ଶିଶୁ ସେବିକା ନିଯୁକ୍ତି ହେବେ। ଯାଉ ଆସିଲା, ଗୋଟେ କ୍ଲାସ୍ କରିବ। ମନେ ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ କ'ଣ ହେଲା? ତା ପରବର୍ତ୍ତୀ ଅବସ୍ଥାରେ ଆସିଲା କ'ଣ ନା 30ରୁ 100। ତାହେଲେ ସେ ପିଲାଟି ପାଠ ସେଠି କିଏ ପଢ଼ିବ? ଏବଂ ସରକାର ମଧ୍ୟ ଲେଖିଛନ୍ତି, 0ରୁ 6 ବର୍ଷ ହେଉଛି ଗୋଟେ ଛାତ୍ରଛାତ୍ରୀମାନଙ୍କର ତାର ମାନସିକ, ବୌଦ୍ଧିକ, ଶାରୀରିକ ବିକାଶର ମୂଳ ସମୟଟା। ଗୋଟେ ଲୋକ ଶିଶୁ ସେବିକା ଭାବେ ନିଯୁକ୍ତି ହେବ, ସେ ଶିକ୍ଷିତ ହେଇଥିବ ଲେଖିଛନ୍ତି। ଆପଣ ଟିକେ ଗୁରୁତ୍ୱର ସହିତ ଏଟାକୁ ନିଅନ୍ତୁ। ଶିକ୍ଷିତ କିଏ? ଯିଏ ପଢ଼ି ଲେଖି ଜାଣିଛି, ଦସ୍ତଖତ ନିଜର ନାଁ କରିପାରୁଛି। ସିଏ ବିଦ୍ୟାଳୟରେ ତାର ଦାୟିତ୍ୱ ନେଇପାରିବ? ଶାରୀରିକ, ମାନସିକ, ବୌଦ୍ଧିକ ର ବିକାଶ କରିବା ପାଇଁ ତାର ଦାୟିତ୍ୱ ନେଇପାରିବ? ଆମେ ଅତ୍ୟନ୍ତ ପକ୍ଷେ ଆମ ସଂଗଠନ ଦାବି କରୁଛି ଯେ ଏର୍ଲି ଚାଇଲ୍ଡ କେୟାର, ଆଦ୍ୟ ଶୈଶବ ତାଲିମ ପ୍ରାର୍ଥୀମାନଙ୍କୁ ଅତ୍ୟନ୍ତ ପକ୍ଷେ ଶିଶୁ ବାଟିକାରେ ନିଯୁକ୍ତି ଦିଆଯାଉ ବା ଶିଶୁ ସେବିକା ଭାବରେ ନିଯୁକ୍ତି କରାଯାଉ। କୌଣସି ସଂଗଠନ ବର୍ତ୍ତମାନ ସୁଦ୍ଧା ଏଇ ଆଲୋଚନାକୁ ଆଣିନାହାନ୍ତି ବା ଦାବି କରିନାହାନ୍ତି। ବହୁତ ପ୍ରଶ୍ନ ପଚାରିନ୍ତି ଆମକୁ। ସୁଧାଂଶୁ ବାବୁ କହୁଥିଲେ, ଆମେ ସେଥିରେ ଆମେ ଡିମାଣ୍ଡରେ ଅଛି। ଆପଣ ଯାହା ପଚାରୁଛନ୍ତି, ଆମେ ତାକୁ ଅଲରେଡ଼ି ବାନ୍ତି କରିଦେଇଛୁ, ଆଉ ନାହିଁ। କାହିଁକିନା ପିଏଚଡି ହେଉଛି ଏମିତି ଏକ ସଂଗଠନ, ଇଏ କହୁଛି ଦୂରଦୃଷ୍ଟି ସମ୍ପନ୍ନ। ଆଗକୁ କ'ଣ ବିପଦ ଆସୁଛି ଆମେ ଜାଣିପାରୁ। ଆମେ ସର୍ବଜଣା ନୁହଁ, କିନ୍ତୁ ଆମର ଆଲୋଚନା, ଆମ ଚେତନା, ଆମ ଆଦର୍ଶ ବଳରେ ଆମେ କ'ଣ ଭୟଙ୍କର ପରିସ୍ଥିତି ଆଗାମୀ ଦିନରେ ଆସିବ, ଏଇଟା ଆମେ ଜାଣିପାରିବୁ। ଆମ ସଂଗଠନ ସେମିତି କିଛି ମାନେ ନିଷ୍ପତ୍ତି ଯାହା ନିଏ, ଏକ ଆଲୋଚନାର ନିଷ୍ପତ୍ତି ନିଏ। ବ୍ୟକ୍ତିଗତ ନିଷ୍ପତ୍ତି, ତା ନିଷ୍ପତ୍ତି ତାକୁ ଆମେ ମାନୁନା। ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ଅନେକ ମାନେ ଗୋଟେ ବିକୃତ କରନ୍ତି, ଏଇଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷକ ଏକ ଦଳର ସଂଗଠନ ବୋଲି। ମୁଁ ଏଟାକୁ ତୀବ୍ର ନିନ୍ଦା କରୁଛି ଏବଂ ଏଟାକୁ ଖଣ୍ଡନ ବି କରୁଛି। ଆମ ଏଇ ଶିକ୍ଷକ।